ମୋବାଇଲ କଣ?
29 ତାରିଖ ଦିନ।
ମୋବାଇଲ କଣ? ତାକୁ ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, କରିପାରିବେ।
ବିଡିଓଙ୍କ ଆଗରେ ବସି ଚାମେଲି ଜଣାଉଥିଲେ ସବୁ ସମସ୍ୟା।
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡିକି ରହିଛି, ସେଟା କଣ କାମ ହେଇପାରୁନି।
ହଠାତ୍ ମାଡ଼ି ଆସିଲେ ଛୋଟ ବଡ଼ ନେତା, ଛଡ଼ାଇଲେ ମୋବାଇଲ।
କରିପାରିବେ।
ସାମ୍ନାକୁ ଆସିଲା ବିଡିଓଙ୍କ ଚ୍ୟାମ୍ବର ଭିତର ଦୃଶ୍ୟ, ସବୁ ଆଶ୍ଚର୍ଯ୍ୟ।
ମୋବାଇଲ କଣ?
29 ତାରିଖ ଦିନ।
ମୋବାଇଲ କଣ? ତାକୁ ଅଫିସ ନା ଏଟା ଆଉ କଣ?
ଏଇଠୁ ଆରମ୍ଭ ହୋଇଛି ପାଟିତୁଣ୍ଡ ଆଉ ଚାମେଲି ହୋଇଛନ୍ତି ଗିରଫ।
କରିପାରିବେ।
ବିଡିଓଙ୍କ ଚ୍ୟାମ୍ବର ଭିତର ଦୃଶ୍ୟ ଏବେ ସାମ୍ନାକୁ ଆସିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ, କାରଣ ଏଥିରେ ସ୍ପଷ୍ଟ ଭାବେ ଜଣାପଡୁଛି ଚାମେଲି ବିଡିଓଙ୍କ ସହିତ କଥା ହେଉଥିବା ବେଳେ କିଛି ବ୍ୟକ୍ତି ଏମିତି ହଠାତ୍ ଚ୍ୟାମ୍ବର ଭିତରକୁ ପଶି ଆସିଥିଲେ ଆଉ ଏମିତି ମୋବାଇଲ ଛଡ଼େଇବାକୁ ଲାଗିଥିଲେ, ଯାହାପରେ ଯୁକ୍ତି ତର୍କ ଆରମ୍ଭ ହୋଇଯାଇଥିଲା। ଆଉ ତାପରେ ପରେ ଦେଖିବାକୁ ମିଳିଥିଲା ପୋଲିସ ଆସି ପହଞ୍ଚି ଯାଇଥିଲା ବିଡିଓ ଅଫିସ ସାମ୍ନାରେ ଆଉ ସେଇଠୁ ଚାମେଲିଙ୍କୁ ଆଉ ତାଙ୍କ ଭାଇଙ୍କୁ ଟେକି ନେଇଯାଇଥିଲା। ତେବେ ଦେଖନ୍ତୁ ଏ ଦୃଶ୍ୟ, ଚ୍ୟାମ୍ବର ଭିତରେ ହୋଇଥିଲା କ'ଣ।
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡିକି ରହିଛି, ସେଟା କଣ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ?
ହଁ ଆଜ୍ଞା, ଯେଉଁଦିନ ଚାମେଲି ନିଜ ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟ ବିଷୟରେ କଥା ହେବାକୁ ବିଡିଓଙ୍କ ଅଫିସକୁ ଯାଇଥିଲେ, କ'ଣ ହୋଇଥିଲା ଚ୍ୟାମ୍ବର ଭିତରେ, ଏହି ଦୃଶ୍ୟ ଏବେ ସାମ୍ନାକୁ ଆସିଯାଇଛି, ଯେଉଁଠି ଚାମେଲିଙ୍କ ଭାଇ ମୋବାଇଲରେ ରେକର୍ଡ କରୁଛନ୍ତି ଆଉ ଚାମେଲି ବିଡିଓ ସାର୍ଙ୍କ ସହିତ କଥା ହେଉଛନ୍ତି ଆଉ ଉତ୍ତର ମାଗୁଛନ୍ତି। ଆମ ଅଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ପଡ଼ି ରହିଛି, କିନ୍ତୁ କାମ ହେଉନାହିଁ, କେମିତି ଡେଭଲପମେଣ୍ଟ ହେବ ବୋଲି ପଚାରୁଛନ୍ତି।
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡିକି ରହିଛି, ସେଟା କଣ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ?
ଆଉ ଏହାର ଠିକ୍ ପରେ କିଛି ବ୍ୟକ୍ତି ଏମିତି ହଠାତ୍ ଗାମୁଛା ପକେଇ ଭିତରକୁ ପଶି ଆସୁଛନ୍ତି ଆଉ ଚାମେଲିଙ୍କ ଭାଇଙ୍କୁ ବୋଧେ କହୁଛନ୍ତି, ରେକର୍ଡ କାହିଁ କରୁଛ, ତମକୁ କିଏ ଦେଲା ପରମିଶନ କହି ଏମିତି ଛଡ଼ାଉଛନ୍ତି ମୋବାଇଲ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁ ବିଡିଓ ସାର୍ଙ୍କ ଆଗରେ ଘଟୁଥିଲା। ହେଲେ ଏଇ ମହାଶୟ କିଏ ଯିଏକି ମୋବାଇଲ ଛଡ଼ାଉଥିଲେ? ଯଦି ଭିଡିଓ ଉତ୍ତୋଳନ କରିବାରେ କୌଣସି ଆପତ୍ତି ଥିଲା, ତାହେଲେ ବିଡିଓ ସାର୍ କହିଥାନ୍ତେ, ମୋବାଇଲ ସେଇଠୁ ବନ୍ଦ ହୋଇଥାନ୍ତା କି ଆଉ କ'ଣ ହୋଇଥାନ୍ତା ତାହା ଅଲଗା କଥା। କିନ୍ତୁ ଏଇ ବ୍ୟକ୍ତିମାନେ କିଏ ଯିଏକି ହଠାତ୍ ଏମିତି ଚ୍ୟାମ୍ବର ଭିତରେ ପଶିଲା ଆଉ ସିଧା ବିଡିଓ ସାର୍ଙ୍କ ଆଗରେ ଚାମେଲିଙ୍କ ଭାଇଙ୍କ ଠାରୁ ମୋବାଇଲ ଛଡ଼ାଇଲେ?
29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କଣ? ତାକୁ ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, କରିପାରିବେ।
ତେବେ ଏହି ଘଟଣା ପରେ ପରେ ଦେଖିବାକୁ ମିଳିଥିଲା ଚାମେଲିଙ୍କ ଭାଇଙ୍କୁ ଆଉ ଚାମେଲିଙ୍କୁ ଉଠାଇ ନେଇଥିଲା ପୋଲିସ। ଆଉ ତାପରେ ଚାମେଲି ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ତିନି ଜଣ କନେଷ୍ଟବଳ ଛାତିକୁ ପିଠିକୁ ପିଟି ଗୁରୁତର କରିଦେଇଛନ୍ତି। ଆଉ ତାପରେ ପୋଲିସ ଚାମେଲିଙ୍କୁ ଗିରଫ କରି ଜେଲ୍ ନେଇଥିବା ବେଳେ ଜେଲରେ ପହଞ୍ଚୁ ପହଞ୍ଚୁ ଗୁରୁତର ହୋଇପଡ଼ିଥିଲେ ଚାମେଲି। ଆଉ ସିଧା ଏବେ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଆଉ ଏହାରି ଭିତରେ ଏହି ଭିଡିଓଟି ସାମ୍ନାକୁ ଆସିଛି। ବିଡିଓ ଅଫିସରେ କ'ଣ ଘଟିଥିଲା ତାହା ସ୍ପଷ୍ଟ ଭାବେ ଏବେ ସମସ୍ତେ ଜାଣିପାରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣା କେଉଁ ମୋଡ଼ରେ ପହଞ୍ଚୁଛି, ପ୍ରକୃତ ଦୋଷୀ କିଏ ଆଉ କେତେବେଳେ ଗିରଫ ହେଉଛି। Bureau report, Odisha Bhaskar.